ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବଦଳିଲା କଣ୍ଟ୍ରାକ୍ଚୁଆଲ ସର୍ଭିସ ରୁଲ୍। ହଟିଲା କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ଟ୍ୟାଗ୍। ଆରମ୍ଭ ହେବ ଇନିସିଆଲ ଆପଏଣ୍ଟିଜ୍। ଦରମାର 50% ବୃଦ୍ଧି। ଏନ୍ପିଏସ୍ରେ 10 ବଦଳରେ 14% ଅର୍ଥ ଦେବେ ସରକାର। ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ବରିଷ୍ଠ ସାମ୍ବାଦିକଙ୍କ ପୁଅ ମୃତ୍ୟୁ ମାମଲା। ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାତ୍ରପଡ଼ା ହୋଟେଲ ସାଉଥ୍ ସିଟିରେ ଥିଲେ ମନୀଷ। ହୋଟେଲ ସିଲ୍, ସିସିଟିଭି ଯାଞ୍ଚ ସହିତ ହାର୍ଡ ଡିସ୍କ ଜବତ। ଡାଇଟମ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ। ବାପା ନବୀନ ଦାସଙ୍କ ଭିଡିଓ ବାର୍ତ୍ତା, ସାଙ୍ଗଙ୍କ ଉପରେ ସନ୍ଦେହ। ଢେଙ୍କାନାଳରେ ସିକ୍ୟୁରିଟି ଗାର୍ଡ ଏବଂ ଡ୍ରାଇଭରଙ୍କୁ ଆକ୍ରମଣ କରି ବ୍ୟାଙ୍କ ଗାଡ଼ିରୁ ଟଙ୍କା ଲୁଟ୍। ମଝି ରାସ୍ତାରେ ଧରିଲା ପୋଲିସ। କୋଟିଏରୁ ଅଧିକ ଟଙ୍କା ଉଦ୍ଧାର। 3 ଦୁର୍ବୃତ୍ତ ଗିରଫ, ଜଣେ ଫେରାର। 4 ବନ୍ଧୁକ ଏବଂ ମାରଣାସ୍ତ୍ର ଜବତ। ଏଥର ବି ହବିଷ୍ୟାଳୀଙ୍କୁ ପୁରୀ ମନା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦଶହରାରେ ମନ୍ଦିର ବନ୍ଦ, କୁମାର ପୂର୍ଣ୍ଣିମାରେ ଖୋଲା। ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ପାରମ୍ପରିକ ବେଶ ପୋଷାକ ବ୍ୟବସ୍ଥା। 18ରେ ଐତିହ୍ୟ କରିଡରର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ। ପୂଜା ବେଳେ ରାଜଧାନୀରେ କରୋନା ଟେନସନ୍। ସାରା ରାଜ୍ୟର ମୋଟ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ। ଭିଡ଼ରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ତାଗିଦ। ଆଜିଠାରୁ ଟ୍ୱିନ୍ ସିଟିରେ ରାତି 8ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ। ଜଗତଜନନୀଙ୍କ ଧରାବତରଣ। ମହାଷଷ୍ଠୀରେ ବେଲବରଣୀ ପୂଜା ସହିତ ମଣ୍ଡପରେ ବିରାଜମାନ ମା ଦୁର୍ଗା। ଘଣ୍ଟ ଘଣ୍ଟା ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ସେପଟେ ପୀଠରେ ସପ୍ତମୀ ପୂଜା, ବିଭିନ୍ନ ବେଶରେ ଦେଉଛନ୍ତି ଦର୍ଶନ। ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ସୁଦ୍ଧା ଲଘୁଚାପ। ପଶ୍ଚିମ ଉତ୍ତର ମୁହାଁ ହୋଇ 15 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ବାତ୍ୟା ବିପଦ ଟଳିଲା, ହୋଇପାରେ ପ୍ରବଳ ବର୍ଷା। ସେପଟେ ଓଡ଼ିଶାର ଅଧା ଅଞ୍ଚଳରୁ ଫେରିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।